ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାବେଳର ଜଳଖିଆ, ସବୁଥିରେ ପାଉରୁଟିକୁ ସାମିଲ କରାଯାଏ। ଏହା ଅତି ସହଜରେ ଉପଲବ୍ଧ ହେବା ସହିତ ଖାଇବାକୁ ଟେଷ୍ଟି ଲାଗୁଥିବାରୁ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ରେଡ୍ ଖାଇବାକୁ ପସନ୍ଦ କରିଥାନ୍ତି। କେତେବେଳେ ଏହାକୁ ବ୍ରେଡ୍ ସାଣ୍ଡୱିଚ୍ ଭାବେ ତ ଆଉ କେତେବେଳେ ବ୍ରେଡ୍ ଟୋଷ୍ଟ ଭାବେ ଲୋକେ ଖାଇଥାନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାଉରୁଟିର ବି ଅନେକ ସାଇଡ୍ ଇଫେକ୍ଟ ରହିଛି। ଖାସ୍ କରି ଧଳା ପାଉରୁଟିର ଅଧିକ କ୍ଷତିକାରକ ଗୁଣ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ପାଉରୁଟି ଖାଇବା ଦ୍ୱାରା ଦେଖାଯାଉଥିବା ସମସ୍ୟା ସମ୍ପର୍କରେ। ଅଧିକାଂଶ ପାଉରୁଟିରେ ଲୁଣ ରହିଥାଏ। ଖାସ୍ କରି ମାର୍କେଟରେ ମିଳୁଥିବା ବ୍ରେଡ୍ରେ ଲୁଣର ପରିମାଣ ଅଧିକ ଥାଏ। ଏହାଦ୍ୱାରା ଶରୀରର ରକ୍ତଚାପ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଆପଣ ଚାହିଁଲେ ଖଣ୍ଡେ ଅଧେ ପାଉରୁଟି ଖାଇପାରିବେ। ଶରୀର ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ପାଉରୁଟିରେ କାର୍ବସ, ଲୁଣ ଓ ରିଫାଇଣ୍ଡ ସୁଗାର ରହିଥାଏ। ଏହା ଶରୀର ପାଇଁ ଆଦୌ ଭଲ ନୁହେଁ। ନିୟମିତ ଭାବେ ପାଉରୁଟି ସେବନ କଲେ ଦେହ ଖରାପ ହୋଇପାରେ। ଏଥିସହ ଧଳା ବ୍ରେଡ୍ ରିଫାଇଣ୍ଡ ମଇଦା ଓ ଚିନିରେ ତିଆରି ହୋଇଥାଏ। ନିୟମିତ ଭାବେ ଏହାକୁ ଖାଇଲେ ବ୍ଲଡ ସୁଗାର ଲେବୁଲ ଦ୍ରୁତ ଗତିରେ ବଢ଼ିପାରେ। ଏଥିସହ ପ୍ରତିଦିନ ପାଉରୁଟି ସେବନ କଲେ ଆପଣଙ୍କର ଓଜନ ବି ବଢ଼ିପାରେ। ବ୍ରେଡ୍ରେ ଅଧିକ ପରିମାଣରେ ସୋଡିୟମ ରହିଥିବାରୁ ଏହା ଯୋଗୁଁ ବ୍ଲଡ ପ୍ରେସର ବଢ଼ିପାରେ। ବ୍ଲଡ ପ୍ରେସର ବଢ଼ିବା ଯୋଗୁଁ ହାର୍ଟ ରୋଗର ଆଶଙ୍କା ବଢ଼ିଯାଏ। ଏଣୁ ସବୁଦିନ ପାଉରୁଟି ଖାଉଥିଲେ ଏବେ ସାବଧାନ ରୁହନ୍ତୁ। ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବାକୁ ଚାହୁଁଥିଲେ ପାଉରୁଟି ଜାଗାରେ ସାଗୁ ରୁଟି କିମ୍ବା ଓଟ୍ସ ଖାଇପାରିବେ, ସୁସ୍ଥ ରହିବେ। Bureau report, K News Odisha.